ଆମର ନୂଆ ମୋବାଇଲ ଆସିଗଲା। ଆସିଲେ ଏଇଠୁ ଖାଇକି ଯାଇଥିଲେ ବନି, ଆସିଲେ ସାଇ ମନ୍ଦିର ନା। ଜୀବନ ସାରା ଏମିତିଆ ଯୋଉଠି ଗଲେ ଅଶାନ୍ତି ଛଡ଼ା ଆଉ କିଛି ନୁହଁ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କୁଆଡ଼େ ବାହାରିଲୁଣୁ ଯିବା ପାଇଁ। ହଁ ସାଙ୍ଗମାନେ, ଆମେ ବାହାରିଲୁଣୁ ଯିବା ପାଇଁ। ମୋ ପର୍ସଟା ଏଇଠି ରଖିଦେଇଛି ବନି। ତ ବନି ଦେଖିପାରୁଥିବେ, ପର୍ସଟା ଏଇଠି ରଖିଦେଇକି ଯାଇଛି। ବାବୁନୁ, କୁଆଡ଼େ ଗଲୁ? ଆସୁନୁ। ତ ସାଙ୍ଗମାନେ, ବାବୁନକୁ ଛାଡ଼ି ଦେଇକି ଯିମୁ ଆଉ ଆମେ ଆସିଲା ବେଳକୁ ଘଣ୍ଟେ 2 ଘଣ୍ଟା ଲାଗିବ। ଏବେ ତ 10ଟା ବାଜିଲାଣି, ଯାଉଛୁ, 12ଟା ସୁଦ୍ଧା ପଳେଇ ଆସିମୁ, କାମ ଅଛି। ତ ହଠାତ୍ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନଙ୍କୁ ତ ନିଶ୍ଚିତ କହିବି। ଆଉ ସେ ଦେଖିପାରୁଥିବେ ବାହାରି ସାରିଲେଣି, ବନି ବି ବାହାରି ସାରିଲେଣି। ଦରକାର ପଡ଼ିଛି ବୋଲି ଯାଉଛି, ନହେଲେ ନ ଦରକାର ହେଇଥିଲେ ଯାଇଥାନ୍ତିନି। ଆଉ ଆପଣମାନେ ବି ନୂଆ ଲୋକକୁ ଦେଖିବେ ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ସବୁ କିଛି ଜାଣିପାରିବେ। ଯାଉଛୁ କୁଆଡ଼େ? ଘରୁ ଯେମିତି ବାହାରକୁ ନ ବାହାରିଥିବୁ ମୁଁ ଆସିଲା ପର୍ଯ୍ୟନ୍ତ। ଛୁଆ ଧରା ବାୟା ବୁଲୁଛନ୍ତି, ବାହାରକୁ ବାହାରିବୁନି।
କହିବ ତାକୁ ସେ ବାହାରକୁ ବାହାରିବନି, ଯିଏ କହିବ କିଛି କହିବନି।
ହଁ, ଯିଏ କହିବ କିଛି କହିବୁନି, ବାହାରକୁ ବାହାରିବୁନି। ଆମ ବନି ସାଙ୍ଗମାନେ କହିଦେଉଛି, ଭାଇକି କହିଦେ ବାହାରକୁ ବାହାରିବନି, ଯିଏ ଯାହା କିଛି କହିବ ବି କିଛି କହିବନି କାହାକୁ। ହଉ ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ବ୍ଲଗ୍ କିନ୍ତୁ କିଛି ବି ଆରମ୍ଭ ହେଇନି। ହଠାତ୍ ଏବେ ଯିବା ବେଳରେ ହିଁ ଟିକେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଆଉ ବ୍ଲଗ୍ଟା କରିଦିଏ, ନା କ'ଣ କହୁଛ? କ'ଣ ପଦେ କୁହ?
ବାଏ ସାଙ୍ଗମାନେ।
ବାଏ ସାଙ୍ଗମାନେ, ହାଏ କ'ଣ ବାଏ କହୁଛ? କ'ଣ ଲାଷ୍ଟ ହେଇଗଲା ନା କ'ଣ? ଆରମ୍ଭ ହେଇନି, ତମେ ଲାଷ୍ଟ କରିଦଉଛ ନୁ। ତ ଚାଲ।
ମୁଁ ଜାଣିନି ବା ଇଂଲିଶ।
ଓହୋ, ଜାଣିନ। ଖରା କାଟୁଛି ବୋଲି ସାଙ୍ଗମାନେ ହେଲମେଟ୍ ନାହିଁ ବୋଲି ଆମର ଗୋଟେ ପଗଡ଼ି ବାନ୍ଧିଦେଲେଣି। ଧୀରେ ଧୀରେ କିଣା ହବ ଆଉ ହେଲମେଟଟେ କିଣା ହବ। ଗାଡ଼ିଟା ତ ଯେଉଁ ଭଙ୍ଗା ଦୋତରା ଗାଡ଼ି ମିଳିଯାଇଛି, ତାକୁ ଟିକେ ବନେଇ ବାନେଇକି ଠିକ୍ ହବ, ସବୁ ହବ ଧୀରେ ଧୀରେ ଆଉ କ'ଣ ନା କ'ଣ ସମୟ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଚାଲ ଚାଲ, ଗାଡ଼ିରେ ବସ। ବନି ଆଡ଼େ କାନା। ହଁ, ଆସୁ ଆସୁ ଦେଖିପାରୁଥିବେ ସାଙ୍ଗମାନେ, ବନି ପାଣି ବୋତଲଟେ ମୁଁ ନେଇକି ଆସିଛି ବୋଲି ପାଣି ଦେନ୍ ଟିକେ ପିଇଦେବି।
ରେଲୱେ ଗେଟ୍ ପଡିଯାଇଛି।
ରେଲୱେ ଗେଟ୍ ସାଙ୍ଗମାନେ ପଡ଼ିଛି। ଆମର ତ ଏଇଟା ହେଉଛି କପାଳି ଷ୍ଟେସନ, ପାର ହେଲେ ଆମେ ଯୁଆଡ଼େ ଯିବୁ। ଆଉ ଦେଖିପାରୁଥିବେ ଷ୍ଟେସନର ଗେଟ୍ ପଡ଼ିଛି, କେତେବେଳେ ଖୋଲିବ କିଏ ଜାଣେ। କାହିଁ କେହି ବି ନାହାନ୍ତି ଏଠି। ଖରା ଯେଉଁ ଭଳିଆ ହେଉଛି ସାଙ୍ଗମାନେ, ବିଚକ୍ଷଣ ଖରା।
ମୁଁ କହୁଛି ରାତିରୁ ପଳେଇଥା।
ରାତିରୁ କୋଉଠିକି ଯିବୁ? ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋର ଖରା ହେଉଛି କି ତା ଭିତରେ ଗେଟ୍ ପଡ଼ିଛି, ଲୋକ ଆସି। ସାଙ୍ଗମାନେ, ଆମେ ରାସ୍ତା ଭୁଲି ଯାଇଛୁ, ଦେଖିପାରୁଥିବେ ବାଟରୁ ପୁଣି ଫେରିଛୁ, ପୁଣି ଏ ବାଟେ ଯାଉଛୁ। ରହ, ପାଣି ପିଇବ, ତାକୁ ଶୋଷ ଲାଗିଲାଣି, ସେ ପାଣି ପିଇବ। ତମର ସରିଲା କାମ? ହଉ ଚାଲ ବନି, ରହ ରହ, ସେ ଟିକେ ଗାଡ଼ିଟା ଷ୍ଟାର୍ଟ ହଉ, ସେ ବହୁତ ସମୟ ଲାଗିବ ଏଇନେ ଟିକେ ଷ୍ଟାର୍ଟ ହେଇତେ। ସେ ଗାଡ଼ିଟା ଭଲ ଗାଡ଼ି ନାହିଁ ବା, ସେ ଖରାପ ଗାଡ଼ି ବନେଇନି ଦୁନିଆ ପଇସା ଖର୍ଚ୍ଚ ହେବ, ଇଆଡ଼ୁ ସିଆଡ଼ୁ କରିକି ଚଳିବା କଥା। ଆଉ 12-13 ବର୍ଷ ହେଲାଣି ଗାଡ଼ି। ଚାଲ ଚାଲ, ହଁ ହେଇ। ହଁ ଯା। ହଁ ଯା। ଏଇ ତା କ'ଣ ଟିକେ ବାଟରେ ଖାଇଦେ, ଦଉଲୋ ଦଉଲୋ। କ'ଣ ହେଲା? ଆଁ, କ'ଣ ନବୁ? ନା ନା, ସେ ଜେଲି ଖାନା। ମୁଣ୍ଡ ଖରାପ। ସେ ଆସନ୍ତୁ, ରହିଥା। ତୋ ବାପା ଖାଲି କୋଉଠି ଖାଇବୁ ନା କ'ଣ ବନି? ତ ସାଙ୍ଗମାନେ, ବ୍ୟାଙ୍କକୁ ଆସିଥିଲୁ, ବ୍ୟାଙ୍କରେ ଟିକେ କାମ ଥିଲା। ବୋଉ ବି ଆସିଥିଲା, ଭାଇ ବି ଆସିଥିଲା, ସମସ୍ତେ ଆସିଥିଲେ। ଏଇଠି ଦେଖା ବି କଲି। ଦେଖା କରିକି ମୋର ଯାହା ବି କାମ ଯାହା ଥିଲା କାମ ବି ମେଣ୍ଟେଇ ଦେଲି। ଏବେ ଟାଇମ୍ ବହୁତ ହେଇଗଲାଣି, ବାବୁନ ବି ଫୋନ୍ କରିଥିଲା, ତାପରେ ମୁଁ ଯିବି। ଏକୁ କ'ଣ ଟିକେ ଖାଇବାକୁ ଦେଇଦିଏ, ନହେଲେ ମୁଣ୍ଡ ଖରାପ କରିଦେଉଛି ବନି। ଦେଖିବା ଦୋକାନ ପାଖରେ ମୋତେ ଟଣା ଘୋଷରା କରୁଛି। ତ ଯାହା ହଉ ମୋ ବ୍ୟାଙ୍କ କାମଟା ସରିଗଲା, ସେଇଟା ଟିକେ ଠିକ୍ଠାକ୍ ଅଛି। ଖରା ଦେଖିପାରୁଥିବେ କେତେ ଜୋର ଖରା, ମାନେ ପ୍ରବଳ ଖରା ହେଉଛି। ଆଉ ଇଏ ତ ବାର ବାର ପଳଉଛନ୍ତି କୁଆଡ଼େ, ଦେଖିପାରୁଥିବେ। ହେଇ ଆସିଲେ। ଖରା କାଟୁଛି ନା? ଆଁ, ଖାଇବନି ଛୁଆ? କ'ଣ ଖାଇବନି ବାବୁନ? କ'ଣ ଖାଇବନି? ସେ ଫୋନ୍ କରି କହୁଛି।
କପାଳି।
କପାଳରେ ଏଇଠି ନାହିଁ ଦୋକାନ।
ଭଲ ନାହିଁ।
ତ ସାଙ୍ଗମାନେ, ଆସିଥିଲୁ ଆରଥର ଏଇଠି ଖାଇକି ଯାଇଥିଲୁ, ପୁଣି ବି ଆସିଯାଇଛୁ ଏଇ ଦୋକାନକୁ। ଦେଖିପାରୁଥିବେ ସବୁ ଜିନିଷ ଅଛି। ଖରା ତ ପ୍ରବଳ ହେଉଛି।
ହଁ, ପଳା, ପଛରୁ ପଳା।
କୋଉଥରେ ଆସିଥିଲେ ଏଇଠୁ ଖାଇକି ଯାଇଥିଲେ ପୁଣି ଆସିଥିଲେ ସାଇ ମନ୍ଦିର ନା? ସାଇ ମନ୍ଦିର ଆସିଥିଲେ, ଏଇଠି ଖାଇକି ଯାଇଥିଲୁ, ପୁଣି ଆସିଛୁ ଏଇଠି।
ତା ନେଇକି ଦିଟା।
ତାର ଛେନାପୋଡ଼ ନବା ଆଉ କ'ଣ ଗୋଟେ କହିଛି, ତ ତାର ସବୁ କ'ଣ ସବୁ ନେଇକି ଯିବା, ନହେଲେ ନାହିଁ ସିଏ ଆଉ ଆମକୁ ମୁଣ୍ଡ ଖରାପ କରିଦେବ। ଫୋନ୍ ବି କରିସାରିଲାଣି ସାଙ୍ଗମାନେ। କାମ ହଉ ନ ହଉ, ସେ ଖାଇବ ମାନେ ଖାଇବ।
କରୁଛି।
ସିଙ୍ଗଡ଼ା ଦିଟା, ଚପ୍ ଦିଟା।
ସିଙ୍ଗଡ଼ା ଦିଟା, ଚପ୍ ଦିଟା।
ଚପ୍ ଦିଟା। ତରକାରୀ ବି 10 ଟଙ୍କା ଗୋଟେ ଦିଅ। ଖାଇବ ଛୁଆ। ଆଉ କଣ? ଆଉ କଣ? ଚାରିଟା କରା ନଟା?
ଗୋଟା ଦେବି, ଚାରିଟା ଖଣ୍ଡେ ଦିଅ।
ଦିଟା ଦେ, ଦିଟା।
ଖାଉଛନ୍ତି ସବୁ ସାଙ୍ଗମାନେ, ଖାଉଛନ୍ତି।
ବରଂ ସେଇ ଯୋଉ ସିଙ୍ଗଡ଼ା ଦିଟା ଦେ।
ମାମା ଖାଉଛୁ?
ହଁ, ସେତିକି।
ଗୋଡ଼ଟା ଉପରୁ ହିସାବ କରିଦିଅନ୍ତୁ ଆପଣ। ଗୋଡ଼ଟା ଉପରକୁ ରଖ, ଛାଡ଼ିଯିବ ପୁରା।
କୁଆଡ଼େ ଗଲେ ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ବନି, କୁରକୁରି ତୋର ଗୋଟେ, ଭାଇରେ ଗୋଟେ ଧରିଛୁ। ଏପର୍ଯ୍ୟନ୍ତ କୁଆଡ଼େ ଗଲେ ଦେଖା ନାହିଁ। ସେ ପଳଉଛନ୍ତି ମେନ୍ କୁଆଡ଼େ ମଝିରେ ମଝିରେ ଅଛନ୍ତି ଅଛନ୍ତି, ଗାୟବ ହେଇଯାଉଛନ୍ତି। କିଏ ଜାଣେ। ମୁଁ ଖାଉଥିଲି, ସେଇଠି ଠିଆ ହେଇଥିଲେ ଫଟାକିନି କୁଆଡ଼େ ପଳେଇଲେ। କୁଆଡ଼େ ରହିନେ ପଇସା ପତ୍ର ଦେଇତେ ପଡ଼ିବ କି କ'ଣ, ରହିମି କାହିଁକି, ଦେଇତେ ପଡ଼ିବ କାହିଁକି କୁଆଡ଼େ, ସେଥିପାଇଁ ପଳଉଛନ୍ତି। ଆମେ ମା ଛୁଆ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବସିଛୁ। କେତେବେଳେ ସେ ଆସୁଛନ୍ତି ଆସନ୍ତୁ, ଆମେ ଯିମୁ କେମିତି? ଏଇ ଗୁଣ ବା ତାଙ୍କର ବହୁତ ଖରାପ ଗୁଣ। କୋଉଠି ଟିକେ ମାନେ ଶାନ୍ତିରେ ସେ ଯାଇକି ଭଲରେ ଯାଇକି ଭଲରେ ସେ ଆସିବେନି। ଯାହା ବି ସେ ଛାଡ଼ି କୁଆଡ଼େ 10 ଥର ପଳେଇଯିବେ, ପଳେଇ ଯାଇକି ତାଙ୍କ ମନରେ ସେ ଆସିବେ। ଖାଉଥିଲୁ ସେ ଥିଲେ, କୁଆଡ଼େ ଗଲେ? ଚାବିକାଠି ଆମ କତିରେ ଅଛି। ଖରା ଯୋଉ ଭଳିଆ ହଉଛି, କେମିତି ଘରକୁ ଯିବା? ଛୁଆଟା ଘରେ ଅଛି, ସେ ଚିନ୍ତା ତାଙ୍କର ନାହିଁ। ବସିଛୁ, ଦେଖିବା କେତେବେଳେ ଆସୁଛନ୍ତି ସାଙ୍ଗମାନେ। କ'ଣ କରିବା ଆଉ? ଯାହା କରୁଛନ୍ତି କରନ୍ତୁ, ତାଙ୍କ ତ ସବୁବେଳେ ଏଇଭଳିଆ ଧନ୍ଦା। ବାହାରକୁ ଆଇଲା ମାନେ ଯୁଆଡ଼େ ପାରେ ସିଆଡ଼େ ପଳେଇବେ। ତୁ ତୋର ତୋ କାମ ରହିଲୁ, ସେ ତାଙ୍କ କାମ ତାର ଚାଲିବ। ତାଙ୍କ ଇଚ୍ଛା ହେଲେ ଆସିବେ, ଇଚ୍ଛା ନହେଲେ ବି ନାହିଁ। କ'ଣ ଭଲ ଲାଗୁନି ଖେଳ?
ଦିଟା ସେମ୍।
ସେମ୍ ତ ଦିଟା ଆଣି ଚିରିଦେଲୁ, ଦିଟା କୁରକୁରି ଚିରିଦେଲୁ। ଭାଇ ନେଇ ଗୋଟେ ରଖିଲୁ।
ଭାଇ ବସି ଖାଇ।
ସାଙ୍ଗମାନେ, ଅଧଘଣ୍ଟେ ପରେ ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। କୁଆଡ଼େ କି କାମ ମେଣ୍ଟଉଛ କୋଉଟା ତ ତମେ ତ ବୁଝିପାର ନାହିଁ। ମୁଁ ତ ସବୁଆଡ଼େ ଦୌଡ଼ା ଦୌଡ଼ି, କୋଉଠି କ'ଣ ସବୁ ତ ମୁଁ ବୁଝିଛି। ଖାଲିରେ ଆମେ ଖାଉଛୁ, ସେ ଠିଆ ହେଇଥିଲେ, ଖାଇଲେନି, ତାପରେ କୁଆଡ଼େ ପଳେଇଗଲେ କିଏ ଜାଣେ। ସେଇ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କିଛି ତ ବୁଝୁନ, ଆଇଲ ଚୁପକିଣି ବସିଛ। ମୁଁ ଏଠି ସେଠି ଦୌଡ଼ା ଧପଡ଼ା କରି ଯେଉଁଠି ଯାହା ଦରକାର ମୁଁ ବୁଝିଲି, ତାପରେ ବି ତମେ ରହିବାର ନାହିଁ। ଯେଉଁ ସବୁବେଳେ ଏମିତିଆ କାଣ୍ଡ କୀର୍ତ୍ତି କଲେ ଶାନ୍ତିର କେଉଁଠି ଯାଇ ଟିକେ ଖୁସି ବାସିର ଆସିପାରିନି। ମୋ ଜୀବନଟା ଏମିତିଆ କଟିଗଲା। ଜୀବନ ସାରା ଏମିତିଆ, ଯେଉଁଠି ଗଲେ ଅଶାନ୍ତି ଛଡ଼ା ଆଉ କିଛି ନାହିଁ। ଆଉ ଗୋଟେ କାମ ଦାୟ ଦରକାର ତ ଯେଉଁଠି ନଗଲେ ନ ହେବ। ଆଉ ଘରେ ଲୋକଟେ ଅଛନ୍ତି ଯେତେବେଳେ, କାହା ସାଙ୍ଗରେ ତ ଲିଫ୍ଟ ମିଫ୍ଟ ମାଗିକି ଆସିବୁ? ତାଙ୍କୁ ଡାକିକି ନେଇକି ଆଇନେ ଏଇ ଅସୁବିଧା, କିନ୍ତୁ ଛାଡ଼ିକି ସେ ପଳେଇବେ ତାଙ୍କ ଇଚ୍ଛାରେ, ପୁଣି ବୁଲିବାଲିକି ଯେତେବେଳେ ହେଲେ ଯେତେବେଳେ ଆସିବେ। ବସିଛୁ, ଆମ ବନି ବୁଢ଼ା ହାତ ନେଇକି ଏଇ ଦେଖିପାରୁଥିବେ ସାଙ୍ଗମାନେ।
ଚାବି କାଟ ଦେଇଛି ନା?
ହଁ, ଯାଇଥିଲ କୁଆଡ଼େ?
ନା, ମୁଁ ଯାଇ ଦୁନିଆ ସାରା ଖୋଜୁଛି।
ସାଙ୍ଗମାନେ, ଦେଖିପାରୁଥିବେ ଆମର ନୂଆ ମୋବାଇଲ ଆସିଗଲା।
ଉଲ୍ଟା ମୁଲ୍ଟା ଧରୁନି।
ଅନ୍ ଦେଖିପାରୁଥିବେ, ଅନ୍ କରିଦେନି ସାଙ୍ଗମାନେ। ଏଇଟା ନୂଆ ମୋବାଇଲ ଆମର। ଆମର ବୋଲି ଭାବୁଛନ୍ତି? ନାଇଁ ସାଙ୍ଗମାନେ, ଏଇଟା ଆମର ନୁହଁ। ମୁଁ ଟିକେ ଆପଣମାନଙ୍କ ସହିତ ମଜା କଲି। ଏଇଟା ମୋ ଭାଇ ଆଣିଛି, ଦେଖିପାରୁଥିବେ ମୋ ଭାଇ ଠିଆ ହେଇଛି। ଆଉ ବୋଉ ପାଇଁ ଆସିଛି, ବୋଉ ପାଇଁ। ଦେଖିବା ଏଇଟା କେତେ ପଇଲା?
10,500।
ଅନ୍ ହେଉଛି ତା କ୍ୟାମେରା।
କ୍ୟାମେରା କେମିତି ଯାଇଛି?
ଟିକେ ଫଟୋ ଉଠେଇକି ଦେଖିବା କେମିତି।
ଉଠଉନୁ, ଫଟୋ ଉଠା।
କ୍ୱାଲିଟିଟା କେମିତି?
ସେ କ୍ୟାମେରା ଚାଲିଛି, ଫଟୋ ଉଠା ଚାଲିଛି।
ମାଡ଼ ଖାଇବୁ। ହଁ, ଭଲ ଆସିଛି ତ।
କ୍ୟାମେରା ତୁ ଯେମିତି କହିଲୁ ଲାମ୍ବ ୟାର ପୁରା 150 ଭଲ୍ୟୁମ୍।
ଆଁ?
150 ଭଲ୍ୟୁମ୍ ଗୋଟେ
ହଁ, କ୍ୟାମେରା କ୍ୱାଲିଟି ଭଲ ଆସୁନି? ବଢ଼ିଆ ଆସିଛି ନା କ୍ୟାମେରା କ୍ୱାଲିଟି?
ହଁ, ପଛଟା ଦେଖାନ୍ ଟିକେ, ପଛଟା ଟିକେ ଦେଖା। ହଁ, ବାସ୍ ଗୋଟେ ପଛ।
ଓ, ପଛ କ୍ୟାମେରା କରିବା, ପଛ କ୍ୟାମେରା ଦେଖିବା।
କ୍ୟାମେରା ପକେଇଛନ୍ତି ଦେଖୁନ, ସେ ପଛଟା କି ଷ୍ଟାଇଲ୍ ଦେଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ତା ଷ୍ଟାଇଲ୍। ସେ 15,000 ଟଙ୍କା ବି ଲୋକ
ଟିକେ ମୁଁ ଆଣିଛି 21,000 ଟଙ୍କା ଦେଇକି।
ତ ଦେଇକି ତା ତମ ମୋବାଇଲ ତା ମୋବାଇଲ।
ହେ ଭଗବାନ! ସାଙ୍ଗମାନେ, ଏ ଖରାରେ ପୁରା ଅବସ୍ଥା ଖରାପ। ବନି ଦେଖିପାରୁଥିବେ, ଥଣ୍ଡାଟା ତାର ପିଉଛି। ଆଉ ଇଏ ଦେଖିପାରୁଥିବେ, ଆମେ ଆସି ଗଛ ଛାଇ ତଳେ ବସିଛୁ। ଆଉ ଏଠି ଗେଟ୍ ପଡ଼ିଛି, ଗେଟ୍ ପଡ଼ିଛି, ଗାଡ଼ି ରହିଛି। ଗେଟ୍ ଖୋଲିଲେ ଯିମୁ, ଆଉ କେତେବେଳେ ଖୋଲିବେ? ଖରା ଯେଭଳିଆ ହେଉଛି, ଟିକେ ଛାଇ ମୂଳକୁ ପଳେଇ ଆସିଛୁ। ଲୋ ବାବା ଲୋ, ଏଇ ଗଛ ଛାଇ ଦେଖିପାରୁଥିବେ, ଟିକେ ଏଇଠି ପଡ଼ିଛି, ଏଇଠି ବସିଯାଇଛି। ହେ, ଟ୍ରେନ୍ ଆଇଲା। କହିତେ କହିତେ ସାଙ୍ଗମାନେ ଟ୍ରେନ୍ ଆଇଲା। ବାଜିଲାଣି, ହରନ୍ ବାଜିଲାଣି, ଟ୍ରେନ୍ ଆସି ପହଞ୍ଚିଗଲା। ଯାତ୍ରୀବାହୀ ଟ୍ରେନ୍ କି ଇଏ କି ଟ୍ରେନ୍? ତ ସାଙ୍ଗମାନେ, ଆଜି ଭିଡ଼ିଓ ମିଡ଼ିଓ ଟୋଟାଲି ବି ଛଡ଼ା ହେଇନି। ମୋ ମୁହଁ ଦେଖିପାରୁଥିବେ, ଖରାରେ ପୁରା ଅବସ୍ଥା ନାହିଁ। ଆମେ ତ ଆସିକି କୁଆଡ଼େ ମାନେ ଶୋଇଛୁ, ଆଉ ମାନେ ଇଏ ନାହିଁ। ଏବେ ଏଇ ଉଠିନୁ। ସିଏ ତାର ଉଠିକି କୁଆଡ଼େ ପଳେଇଲେ। ବନି ତାର ଏଇ ଉଠିକି ତାର ଏପଟ ସେପଟ ହେଉଛି, ବାବୁନ ତାର ସେଇଠି ବସିଛି। ମୁଁ ଏଇ ଉଠିକି ଯାହା ଘର କାମ ପଡ଼ିଥିଲା, ଲୁଗାପଟା ଧୁଆ ଧୁଇ କନି, ବାସନ ଫାସନ ଯାହା ପଡ଼ିଥିଲା ମାଜିନି। କିଛି ନାହିଁ, ପର୍ସଟା ଉଦା ହେଇଯାଇଛି, ପାଣି ବୋଟଲ ଯେଉଁ ନେଇଥିଲି ସେଇଟାକୁ ଶୁଖେଇଛି ସେଥିପାଇଁ। ତ ମଜାମଜି କରି ଘର ବାହାର ଖରକି କାମ ସାରିଲି। ଏବେ ଯାଉଛି ସାଙ୍ଗମାନେ, ମୁଁ ରୋଷେଇ କରିବି। ବାବୁନ ଦେଖିପାରୁଥିବେ ଆସିକି ଅଣ୍ଡାଳୁଛି, ବନି ଅଣ୍ଡାଳୁଛି, କ'ଣ ଅଛି ପଇସା ପତ୍ର ନେଇକି ଖାଇବେ। ତ ଖରା ହେଲା ବୃତ୍ତର ହଉନି ସାଙ୍ଗମାନେ। ଆମେ ଖରାରେ ବାହାରକୁ ମାନେ ବାହାରୁ ନା ଏତେ ନା, ଯେଉଁ ବେଳ ଅଧେ ବାହାରିଲା ବେଳକୁ ମାନେ ବେହୋସ ହେଇଗଲା ଭଳିଆ ପୁରା ଲାଗୁଛି, ଝାମରା ହେଇଗଲା ଭଳିଆ ଲାଗୁଛି। ତଥାପି ଘର ଯେତେବେଳେ ଗଛ ଛାଇ ପଡ଼ୁଥାଏ, ଆମେ ଟିକେ ଟିକେ ରହି ରହିକି ଆସେ। ଆଉ ସାଙ୍ଗମାନେ, ମୋର ବ୍ୟାଙ୍କର ମେନ୍ କାମ ଥିଲା, ଆପଣମାନଙ୍କୁ ଠିକ୍ସେ କହିନଥିଲି, ତଥାପି ସେଠି ଗଲା ପରେ ଟିକେ ଖାନ୍ଦରେ ଭିଡ଼ିଓ କରିଛି। ବ୍ୟାଙ୍କରେ କାମ ଥିଲା, ତ ସେଇ ବ୍ୟାଙ୍କ କାମ ଟିକେ ଅଡ଼ୁଆ ମେଣ୍ଟେଇବାକୁ ଯାଇଥିଲି। ଆଉ ତା ଭିତରେ ବୋଉ ବି ଆସିବାର ଥିଲା, ତାର ବି ବ୍ୟାଙ୍କର କାମ ଥିଲା। ମୁଁ କହିଲି ସେ ମୋ ଅଡ଼ୁଆ ବି ମେଣ୍ଟିଯିବ, ତାକୁ ବି ଟିକେ ଦେଖିନେମି। ତ ସେ ଯେତେବେଳେ ଆସୁଛି ଆଉ ମୁଁ ଚାଲିଯାଏ, ତ ମୁଁ ଚାଲିଯାଏ, ତାକୁ ବି ଦେଖା କରି କାମ ସାରିଦେଇ ପଳେଇ ଆସିମି। ଆଉ ତ ଯାହା ହଉ, ବୋଉକୁ ଦେଖା ବି କନି। ବୋଉର କାମ ସାରିକି ତାର ଆଗରୁ ସରିଗଲା, ସିଏ ପଳେଇଲା, ମୋର ଟିକେ ଟାଇମ୍ ଲାଗିଲା। ଆଉ ମୁଁ କାମ ପୁଣି ସାରି ଯାହା ହଉ ଆଇଲା ବେଳକୁ ବହୁତ ଡେରି ହେଇଯାଇଥିଲା। ଆଉ ବାବୁନ ନାଗି ନେଇକି ଆସିନି, ତରକାରୀ ନେଇ ଆସିଥିନି, ବରା ମରା ଆଣିଥିନି। ଆଉ ତାର ସେଇ ତରକାରୀ ପଖାଳ ଲଗେଇକି ସିଏ ଖାଇଦେଲା। ତା ବାପା ଖାଇନାହାନ୍ତି, ମୁଁ ଖାଇନି। ଆମେ ସକାଳୁ ସୁଜି କରିଦେଇଥିନୁ, ମା ଛୁଆ ସବୁ ଖାଇଥିନୁ, ସୁଜି ବନେଇକି ଖାଇକି ଯାଇଥିନୁ। ତାପରେ ହେଟି ଆମେ ଗାଧୁଆଳେ ବରା ତରକାରୀ ଖାଇଦେଇକି ପଳେଇ ଆସିନୁ। ଆଉ ଭାତ କେହି ଖାଇନୁ, ଯାହା ବାବୁନୁ ପଖାଳ ସେ ତରକାରୀ ଲଗେଇକି ଖାଇଛି। ଏବେ ଯାଉଛି ସାଙ୍ଗମାନେ, ମୁଁ ରୋଷେଇ କରିବି, ନହେଲେ ସେ ଆସିଲେ ମାନେ ଆଉ ଗର୍ଜିବେ, ଆଉ ରଖେଇ ଦେବେନି। ଦିନମାନ ଖିଆ ହେଇନି, ତୁ ରୋଷେଇ କରିନୁ ବସିଛୁ। ମୁଁ ଯାଉଛି ଏବେ ଭାତ ବସେ। ରହବନି, ଦେଖିପାରୁଥିବ କୁରକୁରିରୁ ବାହାରିଛି, କ'ଣ ସେ କରୁଛି ବାବୁନୁ। ଆଉ ରୋଷେଇ କରିଦେଇ ଗଣ୍ଡେ ଖାଇକି ହୋସ୍ ମାରୁ। ସାଙ୍ଗମାନେ, ଗରମରୁ ଖାଇବା ପିଇବା ନାହିଁ ବୋଲି ମୋ ପେଟ ପୁରା ଜଳୁଛି ଯେମିତି ମାନେ ନଥିଲେ। ଦେଖିପାରୁଥିବେ, ଅଦା ରସୁଣ ଛଡ଼ଉଥିଲେ। ଆଜି ଆମର ଟମାଟୋ ଆସିଛି, ଭେଣ୍ଡି, ବାଇଗଣ ସବୁ ଆସିଛି ପରିବା। କିନ୍ତୁ ଦେଖିଲା ବେଳକୁ ଅଦା ନାହିଁ କି ପିଆଜ ନାହିଁ। ମୁଁ ମୋର ବସିକି ଛଡ଼ଉଛି, ଯେତିକି ଅଦା ଥିଲା ସେତିକି ହବନି। ବାବୁନୁ, ଦୋକାନ ଯା, ଅଦା ନେଇକି ଆସିବୁ। ଆଉ ତୁ ଯା ନା, ଅଦା 10 ଟଙ୍କାରେ ଆଣିବୁ ଆଉ ପିଆଜ ଅଧ କିଲୋ ନେଇକି ଆସିବୁ। ଯା, ଚୁପ୍ କିଣି ଯା।
ଅଦା କେତେ ଟଙ୍କାର?
10 ଟଙ୍କାର।
ଅଦା 10 ଟଙ୍କା।
ହଁ, ଅଦା 10 ଟଙ୍କାର, ପିଆଜ ଅଧ କିଲୋ। ଶୁଭିଲା ତ? ତ ସାଙ୍ଗମାନେ, ବାବୁନ ଗଲା ଦୋକାନକୁ, ଦୋକାନରୁ ନେଇକି ଆସିବ। ବନି ଯିବନି, ବନି ଗନେ ଚଗଲା ହବ। ରାତି ହେଲାଣି, ତା ଭିତରେ ଏଇ ଶୁଣିଆ ମାନେ ଯୁଗ ବେଳ ଭଲ ନାହିଁ ସାଙ୍ଗମାନେ। ତ ଯାହା ହଉ, ଏଇଟା ଗୋଟେ କ'ଣଟେ ଆଣିଛନ୍ତି, ଏଇଠି ରଖିଦେଇକି ପଳେଇଗଲେ। ବାବୁନକୁ ଖୋଜି ଖୋଜି ଗଲେ। ମୁଁ କହିଲି ବାବୁନି ଦୋକାନକୁ ଯାଇଛେ, ସେଠୁ ବାଡ଼ିକି ଯାଇଛନ୍ତି କ'ଣ ପାଇଁ? ଏଇଟା କ'ଣ ଟିକେ ଜାଣି ଆସନ୍ତୁ, ସିଏ ପଚାରିବି। ମୁଁ ତ ଭାତ ଗାଳୁଛି, ସିଏ ରଖିଦେଇକି ପଳେଇଗଲେ। ସେ ଆସନ୍ତୁ, ଜଣା ପଡ଼ିବ ଏଇଟା କ'ଣଟେ କେଜାଣି, ଖୋଲିଲେ ଜଣା ପଡ଼ିବ ନା କ'ଣ ବନି? ହଁ, ସେ ଯାହା ହଉ, ତୁ ହାତ ମାରନା, ପାଟି ମୁଣ୍ଡ। ଆଁ, କ'ଣଟେ ସେଇଟା?
ଏବେ ଗାଡ଼ି ବ୍ୟାଟେରୀ।
ଗାଡ଼ି ବ୍ୟାଟେରୀ। ହଁ, ସେଇ ଯୋଉ ଗାଡ଼ି ଚାଲୁ ନାହିଁ, ଷ୍ଟାର୍ଟ ବନ୍ଦ ହେଇଯାଉଛି, ବହୁତ ମାରିତେ ପଡୁଛି, ହରନ ଫରନ ବାଜୁନି, ସେଇଥିପାଇଁ।
ନୂଆଟା ଆଣିନି ବା କିଣିକି।
ହେଲେ ନୂଆ ଯଦି ଇଏ କଣ ଏମିତି ଧୂଳି ମୂଳି ପଶିଛି?
ଗାଡ଼ିର ଯୋଉଟା ଥିଲା କାଟିଦେନି।
ପୁରେଇ ସାରିଲଣି ନା?
ହୁଁ।
ଦେଖିଆ, ଏଇଟା ପୁରୁଣା।
ହୁଁ, ଏବେ ତା ଗ୍ୟାରେଣ୍ଟି କାର୍ଡ।
ଏଇଟା ଗ୍ୟାରେଣ୍ଟି କାର୍ଡ। ଭଦ୍ରକରୁ ଆଣିଥାନ୍ତ ଭଲ ପଡିଥାନ୍ତା।
ସେଇ ବା।
ଏଠୁ ସେଠୁ କୋଉଠୁ ଆଣିଛ?
ଭଦ୍ରକରୁ ଆଣିବା ଯାଇକି।
କୋଉଠି? ଏଇ ତ ବାହାରି ଗଲ, ଅଧଘଣ୍ଟା ହେଇନାହିଁ, ତମେ ଯାଇ ଭଦ୍ରକରୁ ଆସିସାରିଲ ନା? ମିଛ ଗୁଡା।
ଭଦ୍ରକ ବା କହୁ ଯାଉଥିଲି ଏଇ ଭାଇ, ଦେଖୁନି ଏଇଟା କଣ ଯାଇ ଯାଇ ଜିନିଷ ନା।
ଦେଖେନ୍।
2 ବର୍ଷ ଗ୍ୟାରେଣ୍ଟି ଲେଖା ହେଇଥାଏ।
ଦେଖିଲେ ଜଣା ପଡିବନି। କେତେ ଟଙ୍କା ପଇଲା?
1370।
ଏଇଟା?
ହୁଁ।
ଏଇ ଯୋଉ କାମ କରୁଥିଲ, ପଇସା ଦଉନଥିଲେ, ବୋଧେ ସେଇ ପଇସା ରଖିଥିଲେ ଜାଣିଲା। ଆଁ? ଇଏ ଏକା କମ୍ପାନୀ ନା ତ ସେଟା ତାହେଲେ ଏକା ଲାଗିଛି, ଏକା କମ୍ପାନୀ?
ଏକା କମ୍ପାନୀ, ଏକା କମ୍ପାନୀ।
ଏଟା ଭଲ ପଡିବ ନା? ବୁଝି ସୁଝିକି ଆଣିଛ?
2 ବର୍ଷ ବା ଗ୍ୟାରେଣ୍ଟି ଦେଇଛି।
ବ୍ୟାଟେରୀ ଚେଞ୍ଜ କରିଦଉ।
ଚେଞ୍ଜ କରିବ? କମ୍ପାନୀ ବୁଝିକି ଆଣିଥାନ୍ତା ସିନା।
କମ୍ପାନୀ ବୁଝା ହେଇକି ଆସିନି, ଆଉ କଣ ଅବୁଝା ହେଇଛି?
ନା, ଦେଖିକି ଆଣିବ। ଏତେ ଟଙ୍କା, 1370 ଆଣିବ, 1400 ଟଙ୍କା ଦାମ। 1400 ଟଙ୍କା ଦେଇକି ଆଣିବ, ଜିନିଷ ଯଦି ଭଲ ନ ପଡ଼ିଲା ଆଉ ଲାଭ କ'ଣ ରହିବ କହୁନୁ? ହିଁ ବାଜୁନଥିଲା, ତା ଲାଇଟ୍ ଜଳୁନଥିଲା, ଷ୍ଟାର୍ଟ ହଉନଥିଲା, ମାନେ ଖାଲି ରଟ୍ ହଉ କି ଜଷ୍ଟ ଚାଲୁଥିଲା, ଆଉ କିଛି ବି ତାର ହଉନଥିଲା। କ'ଣ ତାଙ୍କର ଏଠି କେତେ ଦିନ ହେଲା କାମକୁ ଯାଉଥିଲେ, ସେଇ ପଇସା ରଖିକି ନେଇ ଆସିଲେ। ସେଇଥିପାଇଁ ଘରକୁ ଦଉନଥିଲେ। ଆଉ ଘର ଛାଇବା ପାଇଁ ପଇସା ଦେଖା ହବ। ଆଉ କାଲିଠାରୁ ତ ଲାଇନ୍ ଥିଲାନି, ସେଥିପାଇଁ କିଛି ଭିଡ଼ିଓ କାଲି ରାତିରେ ବି ହେଇପାରିଲାନି। ବର୍ଷା ପବନ ତ ଯେତିକି ଜୋର ତ ହେଇଛି ହେଇଛି, କେଉଁଠି କ'ଣ କରିଥିବ, ସେଥିପାଇଁ ଲାଇନ୍ ରାତି ସାରା ଦେଲେନି। ଗରମରେ ତ ଶୋଇ ହେଲାନି, ମାନେ ଯେଉଁ ଗରମ ପ୍ରବଳ, ତଥାପି ଝରକା କବାଟ ସବୁ ଖୋଲା କରିଦେନି, ଡର ଲାଗୁଛି। ତା ଭିତରେ ଇଏ କହିଲେ, ମୁଁ ସେଇ କବାଟ କତିରେ ମୁଣ୍ଡ ଦେଇକି ଶୋଇମି, ତମେ ଡରିବାର କିଛି ନାହିଁ, ତମେ ଶୁଅ, ମଶା ଧୂପ ଦେଇଦେଉଛି, ଆଉ ହେଉଛି କବାଟ କିନ୍ତୁ ଝରକା ସବୁ ଖୋଲା କର, ପ୍ରବଳ ଗରମ ହେଉଛି। ତାପରେ ଶୋଇନୁ, କିନ୍ତୁ ନିଦ ଠିକ୍ସେ ହେଉଥାଏ ନାହିଁ। ଯାହା ହଉ ରାତିରେ ଆଡ଼ଜଷ୍ଟ କରି ଶୋଇନୁ। ଆଉ କିନ୍ତୁ ବର୍ଷା ଏତେ ହେଲା, ତଥାପି ଗୁଳୁ ଗୁଳୁ ଟିକେ କମ୍ ହେଲାନି। ଦେଖିପାରୁଥିବେ କେମିତି ସବୁ ପୁରା ଭେଦେଇ ଦେଇକି କ'ଣ କରିଛି। ଆମ ଦେଖିବି ଆପଣଙ୍କୁ ଆମ ଛଣର ପାଲ କେମିତି ଆସି ତଳେ ଛଣ ପୁରା ଭେଦିକି କେମିତିଆ ହେଇଛି ଅବସ୍ଥା ପୁରା। ଇଏ ପଚିଯିବ, ୟାକୁ ଯଦି ଠିକ୍ସେ ଟିକେ ଶୁଖେଇ ସାକେଇ ନ ଭାଙ୍ଗିବେ, ଇଏ ପଚିଯିବ, ଆଉ ଘର ଛିଆ ବି ହେଇପାରିବନି। ମୋ କଥା ତ ସେ ଶୁଣୁନାହାନ୍ତି, ନ ଶୁଣିଲେ ନାହିଁ, ମୁଁ ଆଉ କିଛି ବି ତାଙ୍କୁ କହିପାରିବି। ଏହା ହେଉଛି ସାଙ୍ଗମାନେ ରାତିର କାଲି ପରିସ୍ଥିତି, ସେଥିପାଇଁ କିଛି ଭିଡ଼ିଓ ଆଉ ହେଇପାରିନି ଖାଇବା ପିଇବା ବେଳେ। ତ ଆଉ କ'ଣ କହିବି, ଜୟ ଜଗନ୍ନାଥ, ନମସ୍କାର। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଆପଣମାନେ ମୋ ପରିସ୍ଥିତି ସବୁ ବୁଝନ୍ତି, ସବୁ ଜାଣନ୍ତି, ସେଥିପାଇଁ ମୋତେ ଆଉ ବେଶୀ କିଛି ଆପଣମାନଙ୍କୁ ବୁଝେଇବା ପାଇଁ ପଡ଼ିବନି। ତ ଚାଲନ୍ତୁ, ଛୁଆମାନେ ଏବେ ତ ଟ୍ୟୁସନ୍ ହେଉଛନ୍ତି, ମୁଁ ଯାଉଛି ଗାଧୁଆ ପାଧୁଆ କରିକି ମୋ କାମ ସାରିକି ତାଙ୍କୁ କ'ଣ ଖାଇବାକୁ ଦିଏ। ଖାଇନାହାନ୍ତି, ଦାନ୍ତ ଫାନ୍ତ ଘଷି ଦେଇକି ଟ୍ୟୁସନ୍ ଦିଦି ଆଇଲେ, ଏବେ ଟ୍ୟୁସନ୍ରେ ବସିଛନ୍ତି।